ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ସକାଳୁ ସକାଳୁ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତା ବାପା ଯେ ଅଲରେଡ଼ି ବାହାରେ ୱେଟ୍ କରିଛନ୍ତି। ତ 7:30 ବେଳକୁ ରେଡ଼ି ହେଇଯାଉଛନ୍ତି, କିନ୍ତୁ ତାଙ୍କର ଜ୍ୟାକେଟ୍ ପିନ୍ଧା ହେଇନି, ମାସ୍କ ପିନ୍ଧା ହେଇନି, କିଛି ହେଇନି, ମାନେ ବାହାରି ଯାଉଛନ୍ତି ସ୍କୁଲ ଯିବା ପାଇଁ। ତ ସେଇଥିପାଇଁ ମାଡ଼ ଖାଇଲା, ମାଡ଼ ଖାଇଲା ବୋଲି ଏମିତି ମୁହଁ ଶୁଖେଇକି ଯାଉଛି। 7ଟା ବାଜିନଥିବ, ମାନେ 7ଟା ବେଳକୁ ସେ ପୁରା ତା'ର ଖାଇବା ପାଇଁ ସଜ, ସେଥିପାଇଁ 7ଟା ବେଳକୁ ପୁରା ରେଡ଼ି ସେ, ଯିବା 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 ହେବ। ତ ତାପରେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ତାପରେ ଆସି ପହଞ୍ଚିଲୁ ସ୍କୁଲରେ। ସ୍କୁଲ କିନ୍ତୁ ଖୋଲା ହେଇନଥିଲା। ତାପରେ ଟିକେ ସମୟ ୱେଟ୍ କଲା ପରେ ଖୋଲା ହେଲା। ତାପରେ ପଳେଇ ଆସିଲୁ ଆମେ। ଆଉ ଏବେ ସେପଟେ ବିଲକୁଲ ଯାଇ ହେଉନି, ଏତେ ଜାମ୍ ହେଇଯାଉଛି, ତା ବାଧ୍ୟ ହେଇକି ଏପଟେ ବୁଲିକି ଯିବାକୁ ପଡ଼ୁଛି। ତ ଏଇଠି ଆମ ମନ୍ଦିର। ତାପରେ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ତ ଛାତରୁ ଆସିଲି ଏଠି ତୁଳସୀ ନେବା ପାଇଁ। ମୋ ହାତ ଆପଣ ଦେଖିପାରୁଥିବେ, ମାନେ ଏଇଟା ଚନ୍ଦନର କଲର୍। ଭାବନ୍ତୁ ସେ ଚନ୍ଦନ ଗୁଣ୍ଡରେ କେତେ କେମିକାଲ ମିଶାଉଛନ୍ତି। ଫୁଲ ବହୁତ ସାରା ଫୁଟିଥିଲା। ତାପରେ କଖାରୁଟା ଦେଖନ୍ତୁ, ଯେଉଁଟା ଆଗ କଖାରୁ ହେଇଥିଲା ସେଇଟା ବଢ଼ୁନି, କିନ୍ତୁ ପଛ କଖାରୁ ଟିକେ ବଢ଼ିଛି। ତାପରେ ମୁଁ ଆସିଲି ମୋର ପୂଜା କରିବାକୁ। ତ ମାମା ମାନେ ପୂଜା ନ କରି ସେ ପୁରା ବ୍ୟସ୍ତ ହେଇପଡ଼ିଲେଣି, କାହିଁକିନା ତାଙ୍କର ମାନେ ସେ ପୂଜା ହିଁରେ ହିଁ ବେଶୀ ସମୟ ପଳାଏ। ଆଉ ପୂଜା ନ କଲା ବେଳକୁ ବସି ବସି ତାଙ୍କୁ ବି ବିରକ୍ତ ଲାଗୁଛି। ଅବଶ୍ୟ ସେ ତାଙ୍କର ଭାଗବତ ଗୀତା ସବୁ ପଢ଼ୁଛନ୍ତି, ପୁରାଣ ପୁରାଣ ସବୁ ପଢ଼ୁଛନ୍ତି, କିନ୍ତୁ ପୂଜା ଯିଏ ସବୁବେଳେ ମାନେ କରେ ତାକୁ ତ ମାନେ ଭଲ ଲାଗିବନି। ସେ ଖାଲି କହୁଛନ୍ତି ମୋ ହାତରେ ଗ୍ଲୋଭ୍ସ ପୂରେଇକି ପୂଜା କରିବ। ତ ଆମେ ମନା କରୁଛୁ, କାହିଁକିନା ହାତଟା ପୁରା ଭଲ ହେଇଯିବାଟା ହିଁ ଠିକ୍ ନା, ସେଫ୍ଟି ଫେଫ୍ଟି ହେଲା ଯଦି ପୁଣି ଆହୁରି ଅସୁବିଧା, ତାଙ୍କୁ ହିଁ କଷ୍ଟ ହେବ। ତ ସେଥିପାଇଁ ଆମେ କହିଲୁ ନାଇଁ, ତୁମର ନା ଯାହା ହେଇଯାଉ ମୋର ଅଁଳା ନବମୀକି ମୁଁ ପୂଜା କରିବି। ମୁଁ କହିଲି ଠିକ୍, ଅଁଳା ନବମୀ ଅଛି ଆହୁରି କେତେ ଦିନ, ଦେଖିବା ସେତେବେଳେ କ'ଣ ହେଉଛି। ତାପରେ କଲ୍ କଲି ମମିକୁ। ମୋର ବି ଚାଲିଛି ରୋଷେଇ, କାହିଁକିନା ହଜବେଣ୍ଡ ତ ଖାଇକି ଯିବେ। ତ ଆଜି ସୋମବାର ହବିଷ ଡାଲମା। ତ ମମି ତାର ହବିଷ ଡାଲମା କରିନି, କହିଲା କଟାକଟି କରୁଥିଲି। ମୁଁ କହିଲି ବାପା ନା ବାପା ପରଟା ନା ରୁଟି ସନ୍ତୁଳା ଖାଇକି ଗଲେ। ବାପାଙ୍କ ମାନେ ହବିଷ ଡାଲମା ଖାଆନ୍ତି ଯେ ଏତେ, କାହିଁକିନା ଆମର କଞ୍ଚା ମୁଗରେ ହୁଏ ହବିଷ ଡାଲମା। ମାନେ ମମି ଯେଉଁଟା କରେ କଞ୍ଚା ମୁଗ, ଓଉ, ସାରୁ, ଯେଉଁଟା ଅଣ୍ଟା ପାଇଁ ସବୁଯାକ ଖରାପ। ତ ସେଥିପାଇଁ ବାପାଙ୍କୁ ଏତେ ମମି ଦିଏନି, ଅଳ୍ପ ଦିଏ। ଏମିତି ରାତିରେ ଆସିଲେ ଟିକେ ଖାଇଲେ। ଆଉ ଏମିତି ନହେଲେ କେବେ ବି ତ ବାବା ସୋମବାର ଦିନ ନଥାନ୍ତି, ଅଫିସ୍ ହିଁ ଯାଇଥାନ୍ତି। ମମି ଟିକେ ଲେଟ୍ରେ କରେ। ତ ବାସ୍ ଏମିତି ଟିକେ କଥା ହେଉଥିଲି ମମି ସହିତ। ତ ମମି ସହିତ କଥା ହେଇ ଛାତ ଉପରୁ ପଳେଇ ଆସିଥିଲି, କାରଣ ଟିକେ ବର୍ଷା ଉଠେଇଥିଲା। ଦେଖନ୍ତୁ ବାଦଲ ଗୁଡ଼ା ଯେମିତି ଥୁଆ ହେଇଛି ଆକାଶରେ, ଆଉ ଏପଟେ ଖରା ବି ହେଉଛି। ତ ଏଇଟା ହେଉଛି ହବିଷ ଡାଲମା। ତ ଆମର ତ ଭଜା ମୁଗ, ପାଣି କଖାରୁ, ସାରୁ, କଦଳୀ, ଓଉ ପଡ଼ିକି ହୁଏ। ତାପରେ ମୁଁ ଆସିଲି ଖାଇବା ପାଇଁ। ଆଉ କରିଥିଲି ଓଉ ଖଟା କରିଥିଲି, ଏଇଠି ଭଜା। ବାବା ମାମା କିନ୍ତୁ ଆଜି କିଛି ଭଜା ଫଜା ଖାଆନ୍ତିନି, ସ୍ୱସ୍ତିକ ଖାଇବନି, ତା ପାଇଁ ସେଥିପାଇଁ ପ୍ଲେନ୍ ଡାଲି ଆଉ ଟିକେ ଭଜା, କଦଳୀ ବରା ଏମିତି ସବୁ କରିଥିଲି।
ତାପରେ ଅଧା ସବୁ ମାନେ ଲୁଗାପଟା ଅଧା ନେଇ ଆସିଥିଲି, ଆଉ ଅଧା ମାନେ ଯେଉଁଟା ସ୍ପିନ୍ ହେଇନଥିଲା, ମାମାଙ୍କର ଏ ଶାଢ଼ୀ ଗୁଡ଼ା ସ୍ପିନ୍ ହେଇନଥିଲା, ସେଥିପାଇଁ ଶୁଖିନଥିଲା। ତାପରେ ପୁଣି ଯାଇକି ନେଇକି ଆସିଲି। ତ ଏବେ ଦେଖନ୍ତୁ ଆକାଶଟା କେମିତି ଦେଖାହେଉଛି। ବାପରେ, ସତରେ ମୁନ୍ଥା ଆସିବ ଆଉ କ'ଣ ହେଉଛି ଦେଖାଯାଉ। ତ ଏଇଠି ଗୋଟେ ମଗେଇଥିଲି ପଶାପାଲିର ମାନେ ପ୍ୟାଟର୍ନର ଗୋଟେ କଟନ୍ ଶାଢ଼ୀ, କାହିଁକିନା ସ୍ୱସ୍ତିକର ସ୍କୁଲରେ ତା'ର ବୋଇତ ବନ୍ଦଣର ଅଛି ଆଙ୍କରିଂ, ଯାହାର ଜ୍ୟାକେଟ୍ ହେଲା ଏଇଭଳିଆ। ସେଦିନ ଯାଇଥିଲି ତ ମୋତେ ପୁରା ଏଇ ପାଟର୍ନ ମାନେ ପ୍ୟାଟର୍ନର ମିଳିନଥିଲା, ତ ଏଇଟା ଗୋଟେ ମଗେଇଥିଲି, ସେଇଟା କାଟିକି କରିବି ବୋଲି। ତାପରେ ଏଇଠି ମୁଁ ମଗେଇଥିଲି ତିନିଟା ବ୍ଲାଉଜ୍ ମଗେଇଥିଲି ଭେଲଭେଟ୍ର, ଯେଉଁଟାକି କାହିଁକିନା ୱିଣ୍ଟର୍ ଆସୁଛି ତ ସେଥିପାଇଁ। ତ ହଜବେଣ୍ଡ ଆସିଲେ, ମୁଁ ଡିନର୍ ଫିନର୍ କରିସାରିଲିଣି। ଏବେ ପାଖାପାଖି କେତେ ମୁଁ ଆଉ ଟାଇମ୍ ଦେଖିନି। ତ ସେ ପଳେଇ ଆସିଲେ। ମୁଁ ବାହାରେ ବସି ବସି ମୋତେ ମଶା ଖାଇଗଲାଣି। ଏତେ ମଶା ମାନେ ହେଉଛନ୍ତି ଜଣାପଡ଼ୁନି ଅଲଗା ଟାଇମ୍ରେ, କିନ୍ତୁ ଯେବେ ରାତିରେ ମୁଁ ବସିଲା ବେଳକୁ ମୋତେ ଜଣାପଡ଼ୁଛି ସବୁଯାକ ମଶା ମାନେ ଖାଇଯାଉଛନ୍ତି। ପୁରା ସମସ୍ତେ ଶୋଇପଡ଼ିଲେଣି ସମସ୍ତଙ୍କର। ଦେଖିଲେ ଆକାଶଟା କେମିତି ଦେଖାଯାଉଛି, ଦେଖନ୍ତୁ ବାଦଲ ଗୁଡ଼ା ସେ ମାନେ ପୁରା ଇଏ ଦେଖାଯାଉଛି। 11:20 ହେଇଗଲାଣି, ତ ଆସିଗଲେଣି, ଲକ୍ କରିକି ଆସୁଛନ୍ତି। ତ ମୁଁ ବି ଚାଲିଲି ଶୋଇ। Tata, bye bye, good night, love you.